ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିନି ମୌଳିକ ସୁବିଧା। ଏଭଳି ଏକ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଜର୍ଲାଙ୍ଗ ପଞ୍ଚାୟତର ଡୁମ୍ବା ଗାଁରେ। ଯଦି କହିବା, ସମସ୍ତ ଲୋକଙ୍କର ଏ ହେଉଛି ଜୀବନରେଖା। ଏହି ଝୁଲା ପୋଲ ଦେଇ ପ୍ରତ୍ୟେକ ଦିନ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଜୀବନକୁ ବାଜି ଲଗାଇ ପ୍ରତ୍ୟେକ ଦିନ ହେଉଛନ୍ତି ରାସ୍ତା ପାର। ହାତରେ ରସି ଧରି କାଠ ପୋଲ ଦେଇ ଜୀବନ ପାର ହେଉଛନ୍ତି। ତଳପଟୁ ପାଣି ପ୍ରବାହିତ ହେଉଥିବା ବେଳେ କାଠ ଉପର ଦେଇ ଲୋକ ଯିବା ଆସିବା କରୁଛନ୍ତି। ଏ ଚିତ୍ର ଦେଖିଲେ ଲୋକମାନଙ୍କୁ ନିଶ୍ଚୟ ଭାବରେ ବୟାନ କରିବ କିଭଳି ଭାବରେ ନିଜକୁ ବାଜି ଲଗାଇ ଯାତାୟାତ କରୁଛନ୍ତି। ଦୃଶ୍ୟ ଦେଖିଲେ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିବ, ଆଜି ବି ଏଭଳି ସ୍ଥିତି ରହିଛି କି ଏହି ଭାରତ ବର୍ଷରେ? ଏଭଳି ଆପଣମାନେ ଦେଖୁଥିବେ କିଭଳି ଭାବରେ ଲୋକମାନେ ଏ ଦୃଶ୍ୟ ଯାତାୟାତ କରୁଛନ୍ତି। ପ୍ରତ୍ୟେକ ଦିନ ସ୍କୁଲଠୁ ଆରମ୍ଭ କରି କଲେଜ, ମେଡ଼ିକାଲ କୁହାଯାଉ, ବିଭିନ୍ନ କ୍ଷେତ୍ରକୁ ଯଦି ଆସିବେ, ଏ ହେଉଛି ଲୋକଙ୍କ ସାହା ଭରସା। ଲୋକ ଜୀବନକୁ ବାଜି ଲଗାଇ ରାସ୍ତା ପାର ହେଉଛନ୍ତି ଝୁଲା ପୋଲ। ନା କ'ଣ?
ରଶ୍ମିତା ଭୂୟାଁ।
ସବୁବେଳେ ରାସ୍ତା କିଭଳି ଯିବା ଆସିବା କରୁଛ? କେବେଠୁ ପ୍ରାୟ ରାସ୍ତା ଏମିତି ଅଛି?
ଛୋଟରୁ ଏକା ଏମିତି ଅଛି। ଆଉ ଆମେ ସ୍କୁଲରୁ ଆସୁଥିଲୁ ସେମିତି ହିଁ ଏକା, ଏବେ ଯାଇ ମଧ୍ୟ ଏମିତି ଏକା ଅଛି।
କେତେ କଷ୍ଟ ଲାଗୁଛି? ଯଦି କାହାକୁ ଦେହ ଭଲ ନଥିବ, କେମିତି ନେବା ଆଣିବା ହେଉଛି?
ସେମିତି ଏକା ଯିବା ଆସିବା କରୁଛୁ। ଆଉ ସରକାର ତ ଆମକୁ ଆଉ ଦେଖୁନି।
କେତେ କଷ୍ଟ ଲାଗୁଛି?
ବହୁତ କଷ୍ଟ ଲାଗୁଛି।
ତମ ସହିତ ପାଠ ପଢୁଥିବା ପିଲାମାନେ ଭଲ ରାସ୍ତାରେ ଯିବା ଆସିବା କରୁଛନ୍ତି, ତମକୁ ରାସ୍ତା ନାହିଁ, କିଭଳି ମନରେ କ'ଣ ଫିଲ୍ ହେଉଛି?
ହଁ, ବହୁତ ଦୁଃଖ ଫିଲ୍ ହେଉଛି।
କ'ଣ ଏଇଟା?
ଯଦି କହିବା, ରାସ୍ତା ଯଦି ନାହିଁ, ଅନ୍ୟ ଆଡ଼କୁ କୁଆଡ଼ୁ ଆସିବାକୁ ପଡ଼ିବ?
ହଁ, ଏପଟେ ଏକା ଆସୁଛୁ, ଆଉ ଯିବାକୁ ଆଉ ରାସ୍ତା ନାହିଁ ଆମ ଗାଁରେ।
ସେଇଠୁ।
କେତେ ବର୍ଷ ହେଲା?
ବେଶୀ ବର୍ଷ ହବ।
ନା କ'ଣ?
ମୋ ନାମ ପୂର୍ଣ୍ଣଚନ୍ଦ୍ର କଣ୍ଡପାତ୍ର।
କୋଉ ଗାଁ?
ମୋ ଗାଁ ଡୁମ୍ବା, ଏଇ ଗାଁ।
କ'ଣ କହିବ, ରାସ୍ତାରେ କିଭଳି ଯିବା ଆସିବା କରୁଛ? ସବୁବେଳେ ସ୍କୁଲ କଲେଜ ଯାଉଛ, କେତେ କଷ୍ଟ ଲାଗୁଛି, କ'ଣ କହିବ?
ରାସ୍ତାରେ ସବୁବେଳେ ଯିବା ଆସିବା କରୁଛୁ, କିନ୍ତୁ ବହୁତ ଭୟ ଲାଗୁଛି। ପିଲାଠୁ ଦେଖୁଛୁ, ଏ ବ୍ରିଜ୍ର ଆସିଛୁ ବହୁତ।
କୁଆଡ଼େ ଯାଉଛ?
ଏବେ ଆମେ ପରଶୁରାମ ଗୁରୁକୁଳ କଲେଜକୁ ଯାଉଛୁ।
କ'ଣ ପଢୁଛ?
+2 ଫାର୍ଷ୍ଟ ଇୟର୍ରେ ପଢ଼ୁଛି ମୁଁ ଏବେ।
ସବୁବେଳେ ଏମିତି ଯିବା ଆସିବା କରୁଛ?
ହଁ, ସବୁବେଳେ ପିଲାଠୁ ଏମିତି ଯିବା ଆସିବା କରୁଛି। ସ୍କୁଲରେ ପଢ଼ିଲା ବେଳେ ମଧ୍ୟ ଏମିତି ବାହାରେ ପଢ଼ୁଥିଲି ମାର୍ଲହାରେ, ସେବେଠୁ ଯିବା ଆସିବା କରୁଛି ଯେ ଏବେ କଲେଜ ପଢ଼ିଲା ପର୍ଯ୍ୟନ୍ତ ମଧ୍ୟ ମୁଁ ଯିବା ଆସିବା କରୁଛି।
ରାସ୍ତା ହବ ବୋଲି ଆଶା କରୁଛ କି ନା ବିଶ୍ୱାସ ରହୁନି, ରାସ୍ତା ହବ ନ ହବ?
ରାସ୍ତା ହେବ କି ନାହିଁ ମୋର ଏତେ ବି ବିଶ୍ୱାସ ନାହିଁ ସରକାର ଉପରେ। ସବୁ ଅଫିସର ଆସୁଛନ୍ତି, ଦେଖୁଛନ୍ତି ଆଉ ତାଙ୍କ ଆଟେ ତାଙ୍କେ ଚାଲି ଯାଉଛନ୍ତି, କିନ୍ତୁ ଏ ରାସ୍ତା ହେବ ବୋଲି ଆଉ ବିଶ୍ୱାସ କରୁନି।
ଅନ୍ୟ ଗାଁକୁ ଯେତେବେଳେ ଯାଉଛ, ଭଲ ରାସ୍ତା ଅଛି, ବ୍ରିଜ ଅଛି, ତମ ଗାଁକୁ କାହିଁକି ହଉନି ଭାବୁଛ?
ଚାଲ।
କୁହ।
ଆମେ ଦେଶର ନାଗରିକ, କିନ୍ତୁ ସବୁ ଗାଁରେ ହେଉଛି, କିନ୍ତୁ ଆମ ଗାଁରେ ହେଉନି, ମୁଁ କେମିତି ଜାଣିପାରୁନି।
ଆସ ଆସ।
ଆଉ କେତେ ଏମିତି କ୍ୟାମେରା କରି କରି ମତେ କାହିଁ ପୁରା କିଛି ହେଉନି ତ।
କ'ଣ କହିଲେ? କ'ଣ କହିଲେ ମାଉସୀ?
ଆଉ କେତେ ଏମିତି କ୍ୟାମେରା କରିକି ନଉଛ, କିଛି ନାହିଁ।
କିଛି କାମ ହଉନି?
ହଁ।
କେତେ ଥର ହେଲାଣି ଏମିତି ନେଇଛନ୍ତି?
ଏ କେତେଥର ହେଲା।
ହଁ।
ନେଲେ ଆଉ ଏବେ ଗର୍ଭବତୀ, ମୁଇଁ ବି ଗର୍ଭବତୀ ଲୋକ।
ହଁ।
ଇଟା କମ ପାଣି ଲାଗିଥିଲା।
ଲାଗିଥିଲା।
ହଁ।
ହଁ।
ନେଲେ।
ହଁ।
ଏଠି ରାୟଗଡ଼ା ପାରିଲେ ନାହିଁ, ତାର ଲାଗି ନେଲେ।
ହଁ।
ମୁଇଁ ବଡ଼ ଅପରେସନ୍ ହେଇକି ଗୋଟେ ଛୁଆ ମୋର।
ହଁ ହଁ ହଁ।
ମୋର ବୁଢ଼ା ବି, ମୋ ସ୍ୱାମୀ, ହଁ, ତାକୁ ସାପ କାମୁଡ଼ି ଦେଲା।
ହଁ ହଁ ହଁ।
ତାକୁ ନେମା କଟିଆ କଲେ ହେଲା ନାହିଁ, କାନ୍ଦିକି ଧରିକି ଗଲେ।
ହୁଁ।
ମେଡ଼ିକାଲ ନେଲା ବେଳକୁ ମରିଗଲା।
ଓହୋ ହୋ।
ହଁ, ସାପ କାମୁଡ଼ି ଦେଲା।
ହେଲେ ଏ ପୋଲ, ଅସ୍ଥାୟୀ ପୋଲଟା କେତେ ସମୟ ଏଠୁ ଦେଖୁଛ ମାଉସୀ?
ହଁ, ଆଗରୁ ଅଛି ଏଇଟା, ସ୍କୁଲ ପିଲା ଯାଉଛନ୍ତି, ସାଥ ହେଉନି ଯିବା ପାଇଁ।
ହଁ।
କୁଆଡ଼େ ହେଉନି, ସେମିତି ହେଇକି ପିଲାମାନେ ଗୋଟେ ଚେଷ୍ଟା କରିକି ଏଟା ପକେଇଲେ।
ହଁ ହଁ ହଁ।
ବହୁତ ଅସୁବିଧା ହେଉଛି ଯିବା ପାଇଁ।
ହଁ, ଆଗରୁ କେତେ ଥର ଏମିତି କରିଛନ୍ତି କି ନା କିଛି ହଉନି?
କରିছে କେତେଥର।
ହଁ।
ଆଗରୁ କରିଛି,
ହେଲେ ଭୋଟ ସମୟରେ ଆସୁଛନ୍ତି ନା?
ହଁ, ଆସୁଛନ୍ତି।
କ'ଣ କହୁଛନ୍ତି?
କଣ ମମି ତ ନତା ଅଛି ଥିଲେ କହିବ।
ଆପଣଙ୍କର ବୟସ କେତେ ହେଲାଣି ମାଉସୀ?
ବୟସ ଆମେ କହିପାରିବୁ ନାହିଁ ମା।
ହଁ ହଁ।
କହିପାରିବୁ ନାହିଁ।